କାଗେ କହିବି ଦୁଃଖ ମୁଁ ଅବା କିଏ ଶୁଣିବ, କୋଳୁ ମୋ ପୁତ୍ରକୁ ଅନ୍ତର କରିନେଲା ଦଇବ। ଫଟା କପାଳ ମୋ କାହିଁକି ନ ହୋଇଲା ଦିଫାଳ, ଆଉ କି ସାଥେ ମୋ ପୁତ୍ରକୁ ଦେଖିବି ମୁଁ ନେତ୍ର। ନିର୍ଲଜ ପ୍ରାଣ ନ ଯାଇ କିମ୍ପା ରହିଛି ଜାଣ, ଜଗଦୀଶ ବଲିହାରିବି ମୁଣ୍ଡ ପିଟି ପାଷାଣ।
ଏ କଣ ଦ୍ୱାରିକାରେ କୋଳାହଳ? କାନ୍ଦୁଛି ରୁକ୍ମିଣୀ। କଣ ହେଇଛି ରୁକ୍ମିଣୀ? ତୁମର କଣ ହେଇଛି?
ପ୍ରଭୁ, ମୋ ପୁତ୍ରକୁ କିଏ ଅପହରଣ କରି ନେଇଯାଇଛି ପ୍ରଭୁ।
ଏ କଣ କହୁଛ ରୁକ୍ମିଣୀ? ମୋ ପୁତ୍ରକୁ କିଏ ଅପହରଣ କରି ନେଇଯାଇଛି?
ହଁ ପ୍ରଭୁ, କିଏ ସେ ଚୋରାଇ ନେଇଯାଇଛି ମୋଠାରୁ। ମୋ କୋଳୁ ମୋ ପୁତ୍ରକୁ ଅନ୍ତର କରି ନେଇଯାଇଛି ପ୍ରଭୁ। ତାର କିଛି ଅନୁସନ୍ଧାନ କର ପ୍ରଭୁ, କିଛି ଅନୁସନ୍ଧାନ କର।
ହଁ, ମୁଁ ଦେଖିବି ମୋ ପୁତ୍ରକୁ କେଉଁ ତସ୍କର ଅପହରଣ କରି ନେଇଛି। ତୁମେ ଧୈର୍ଯ୍ୟ ଧର ରୁକ୍ମିଣୀ, ତୁମେ ଧୈର୍ଯ୍ୟ ଧର।
ପ୍ରଭୁ ରେ ମନ୍ଦ କପାଳ ନହେଲା ଦିଫାଳ, ବାମ ଯାର ହେଲା ବି।
ଧର, ମୁଁ ଦେଖିବି ମୋ ପୁତ୍ରକୁ କେଉଁ ତସ୍କର ଅପହରଣ କରି ନେଇଛି। ମୁଁ ତାର ଅନୁସନ୍ଧାନ କରିବି। ହଁ, ମୁଁ ତାର ଅନୁସନ୍ଧାନ କରିବି।
କେଶବ, ତୁ ପୁଣି କହୁଛୁ କିଏ ଅପହରଣ କରି ନେଇଛି?
ଅଗ୍ରଜ।
ନା ନା ନା, ଏ ହଉଛି ସମ୍ଭବ। ତୁ ପୁଣି ହେଉଛି ଗୋଟିଏ ପିଲା ଖାଇ ଡାହାଣୀ। ଇଏ ହେଙ୍କୁଳି ସାରୁ ପିଲା ଖାଇ ଡାହାଣୀ କି ଦ୍ୱାର ପରିତ୍ୟାଗ କର। ହଁ କୃଷ୍ଣ, ଦ୍ୱାରକା ପରିତ୍ୟାଗ କର।
ଅଗ୍ରଜ, ଏ ସମ୍ଭବ ନୁହଁ। ସେ ପିଲା ଖାଇ ଡାହାଣୀ ନୁହଁ। ମୋ ପୁତ୍ରକୁ କେଉଁ ତସ୍କର ଅପହରଣ କରି ନେଇଯାଇଛି। ତୁମେ ଅଲଗା ଭାବୁଛ ଅଗ୍ରଜ, ତୁମେ ଅନ୍ୟଥା ଭାବୁଛ।
ହଁ, ଏ ହେଉଛି ସମ୍ଭବ। ତୁ ସବୁ ବୁଝିପାରିବୁ। ହଁ, ବୁଝିପାରିବୁ। ୟାକୁ ଦ୍ୱାରକା ପରିତ୍ୟାଗ କର, ନଚେତ୍ ଏ ବଳରାମ ଚାଲିଯିବ। ଦ୍ୱାରକା ପରିତ୍ୟାଗ କର।
ନା ଅଗ୍ରଜ, ନା। ତୁମେ ଏପରି କିପରି କହିପାରୁଛ ଅଗ୍ରଜ? ମୁଁ ଯେ ତାର ଗର୍ଭଧାରିଣୀ ମା। ମୁଁ କିପରି ନିଜ ପୁତ୍ରକୁ ଖାଇପାରିବି? ଏହା ଅସମ୍ଭବ, ଏହା ଅସମ୍ଭବ।
ଅଗ୍ରଜ, କାହିଁ ପାଇଁ ଭ୍ରାତା ମନେ କର ଚିନ୍ତା, ତୁମକୁ ଭୁଲିବି ନାହିଁ ଅଗ୍ରଜ।
ମୋର କିଛି ଉପାୟ ନାହିଁ। ତୁମର ମୁଖ ଦର୍ଶନ କରିବାକୁ ଚାହାନ୍ତି ନାହିଁ ଅଗ୍ରଜ। ତୁମେ ଚାଲିଯାଅ, ତୁମେ ଚାଲିଯାଅ ଏ ଦ୍ୱାରିକା ପରିତ୍ୟାଗ କରି। ହଁ, ଏ ଦ୍ୱାରିକା ପରିତ୍ୟାଗ କରି।
ପ୍ରଭୁ, ତେବେ ଠିକ ଅଛି ସ୍ୱାମୀ, ମୁଁ ଯାଉଛି, ମୁଁ ଯାଉଛି ଦ୍ୱାରକା ପରିତ୍ୟାଗ କରି। ମୁଁ ଗୋଟେ ମହାଦୁଃଖିନୀ କାଙ୍ଗାଳିନୀ ହୋଇ। ଅଗ୍ରଜ କହିପାରୁଛନ୍ତି ମୁଁ ମୋର ପୁତ୍ରକୁ ଏନ୍ତୁଡ଼ିଶାଳେ ଖାଇଛି ବୋଲି। ମୁଁ ତେବେ ଯାଉଛି ସ୍ୱାମୀ, ଏହି ମୋର ଶେଷ ପ୍ରଣାମ ଗ୍ରହଣ କରନ୍ତୁ।
ଯାଅ, ଯାଅ ରୁକ୍ମିଣୀ, ନଚେତ୍ ଏ ଲଙ୍ଗଳକୁ ନେ, ଏ ଲଙ୍ଗଳକୁ ନେ ଉଡ଼ାଇ ଦେବି ବିତଳ ସାଗରେ। ଯାଅ, ଯାଅ ରେ, ଯାଅ, ଯାଅ ରେ, ଦେଖାନା ଛଳନା ବିନୟରେ ଯାଅ, ଯାଅ ରେ। ଯଦି ଭାଇ ହେବୁ ମୋର ସମ୍ମୁଖରୁ କର ଦୂର। ପିଲା ଖାଉଛି ଲୁକାଇ ସେହିରେ, ଯାଅ, ଯାଅ ରେ। ଯାଉଛି କୃଷ୍ଣକୁ, ତୁମେ ତମ ପତ୍ନୀକୁ ଧରି ଆସ।
ତେବେ ମୁଁ ଯାଉଛି ସ୍ୱାମୀ, ଅଯୋଧ୍ୟା ପରିତ୍ୟାଗ କରି ମୁଁ ଚାଲି ଯାଉଛି ଦୁଃଖୀ କାଙ୍ଗାଳିନୀ ବେଶରେ।
ଅଗ୍ରଜଙ୍କ ବିଶ୍ୱକୋପ ସହିପାରୁନାହିଁ ମୁଁ। ହଁ, ଦେଖିବି ମୋ ପୁତ୍ରକୁ କିଏ ହରଣ କରି ନେଇଯାଇଛି। ମୁଁ ତାକୁ ଅନୁସନ୍ଧାନ କରିବି। ହଁ, ମୁଁ ତାର ଅନୁସନ୍ଧାନ କରିବି।